ମୋୌସୁମୀ ଯୋଗୁଁ ପାଗ ବଦଳିବା ସହ ସମସ୍ତଙ୍କ ଠାରେ ଏବେ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି। ବିଶେଷ କରି ଡେଙ୍ଗୁ ଏକ ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି। ବର୍ଷାଦିନେ ନଦୀ ନାଳରେ ପାଣି ଜମା ହେବାରୁ ଡେଙ୍ଗୁ ମଶାଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଡେଙ୍ଗୁର ଲକ୍ଷଣ କ'ଣ ରହିଛି, ଆସନ୍ତୁ ଜାଣିବା। ଡେଙ୍ଗୁରେ ସଂକ୍ରମଣ ହୋଇଥିଲେ ରୋଗୀଙ୍କୁ ଜ୍ୱର, ଭୀଷଣ ମୁଣ୍ଡବ୍ୟଥା, ଆଣ୍ଠୁଗଣ୍ଠି ଓ ମାଂସପେଶୀରେ ଦରଜ ଦେଖାଦିଏ। ମଶାଙ୍କ ପ୍ରଜନନ ସ୍ଥାନକୁ ହଟାନ୍ତୁ। ଡେଙ୍ଗୁର ପ୍ରାଥମିକ ରିପୋର୍ଟ ଅନୁସାରେ ଜମା ହୋଇଥିବା ପାଣିରେ ମଶାଙ୍କ ସଂଖ୍ୟା ବୃଦ୍ଧି ପାଏ। ତେଣୁ ଘରର ଆଖପାଖରେ ଜମା ହୋଇଥିବା ପାଣିକୁ ସଫା କରନ୍ତୁ। ଘର ପାଖର ନାଳ ନର୍ଦ୍ଦମା ସଫା ରଖିବା ସହ ଘରେ ଥିବା ପାଇପ୍‌କୁ ମଧ୍ୟ ସଫା ରଖନ୍ତୁ। କୀଟନାଶକର ପ୍ରୟୋଗ କିପରି କରିବା? ମଶା ନ କାମୁଡ଼ିବା ଲାଗି ବଜାରରେ ବିଭିନ୍ନ ପ୍ରକାର କ୍ରିମ୍ ବିକ୍ରି ହେଉଛି। ବଜାରକୁ ବାହାରିଲେ ଏହି କ୍ରିମ୍ ଲଗାଇ ବାହାରନ୍ତୁ। ଫଳରେ ମଶା କାମୁଡ଼ିବାର ସମ୍ଭାବନା କମ୍ ହୋଇଥାଏ। ଯଦି ଆପଣଙ୍କ ଅଞ୍ଚଳରେ ମଶାଙ୍କ ପ୍ରାଦୁର୍ଭାବ ଅଧିକ ରହିଛି, ତେବେ ଦିତ୍ ତେଲ, ପିକାରିଡିନ୍, ସେଣ୍ଟ୍ରୋନେଲା ଓ ଲେମ୍ବୁ ନିଳଗିରି ଆଦି ମସ୍କିଟୋ ଅଏଲ୍ ବ୍ୟବହାର କରନ୍ତୁ। ଫୁଲ୍ ସ୍ଲିଭ୍ ପୋଷାକ ପିନ୍ଧନ୍ତୁ। ଛୋଟ ପିଲାମାନେ ବାହାରକୁ ଗଲେ ସେମାନଙ୍କୁ ଫୁଲ୍ ସ୍ଲିଭ୍ ଅର୍ଥାତ୍ ଫୁଲ୍ ହାତ ଥିବା ପୋଷାକ ପିନ୍ଧାନ୍ତୁ। ଏଥିସହ ଫୁଲ୍ ପ୍ୟାଣ୍ଟ, ମୋଜା ଆଦି ପିନ୍ଧନ୍ତୁ। ଝରକା କବାଟ ବନ୍ଦ ରଖନ୍ତୁ। ମଶାକୁ ଘର ଭିତରେ ପ୍ରବେଶ କରିବାକୁ ରୋକିବାକୁ ଚାହୁଁଥିଲେ ଝରକା ଓ କବାଟ ବନ୍ଦ ରଖନ୍ତୁ। ଏଥିସହ ଶୋଇବା ସମୟରେ ମଶାରୀର ବ୍ୟବହାର କରନ୍ତୁ। ଏଥିସହ ଘର ଭିତରେ ଥଣ୍ଡା ବାତାବରଣ ବଜାୟ ରଖିବାକୁ ପଙ୍ଖା କିମ୍ବା ଏସିର ବ୍ୟବହାର କରନ୍ତୁ, କାରଣ ଥଣ୍ଡା ବାତାବରଣରେ କମ୍ ମଶା ହୁଅନ୍ତି। ବାହାରକୁ କମ୍ ଯାଆନ୍ତୁ। ଭୋର ଓ ସନ୍ଧ୍ୟା ସମୟରେ ଯେତେବେଳେ ମଶାଙ୍କ ପ୍ରାଦୁର୍ଭାବ ଅଧିକ ରହିଥାଏ କିମ୍ବା କେଉଁ ଅଞ୍ଚଳରେ ଅଧିକ ମଶା ଥାଆନ୍ତି, ସେହି ସ୍ଥାନକୁ ଯାଆନ୍ତୁ ନାହିଁ। ନିହାତି ଆବଶ୍ୟକ ଥିଲେ ଫୁଲ୍ ହାତ ଥିବା ପୋଷାକ ପିନ୍ଧିବା ସହ ଦେହରେ ମସ୍କିଟୋ ଅଏଲ୍ ଲଗାଇ ବାହାରକୁ ବାହାରନ୍ତୁ। ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କୁ ଭୀଷଣ ଜ୍ୱର, ମୁଣ୍ଡବ୍ୟଥା କିମ୍ବା ଲଗାତାର ବାନ୍ତି ହେଉଥିଲେ ଏହା ଡେଙ୍ଗୁର ଲକ୍ଷଣ ହୋଇପାରେ। ଏଭଳି ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।